Hello students, welcome to SP Education. ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ଭାରତ ଆକାର ଓ ଅବସ୍ଥିତିର ପାର୍ଟ 3। ଓକେ, ପାର୍ଟ 1, 2 ଆମର ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠି ଆପଣଙ୍କୁ ଭୂଗୋଳର ପାର୍ଟ 1, 2 ମିଳିଯିବ ଏବଂ ଇତିହାସ, ଇଂଲିଶ, ବିଜ୍ଞାନ, ଗଣିତ ଏ ସବୁକିଛି ବିଷୟର ଭିଡ଼ିଓ ଆପଣମାନେ ଆମ ପ୍ଲେଲିଷ୍ଟରେ ପାଇପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। କାହିଁକିନା ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ କ୍ଲାସ୍ ନାଇନ୍ଥର ସମସ୍ତ ବିଷୟ ପଢ଼ାଉଛି। ତେଣୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଏକ୍ଜାକ୍ଟଲି କ୍ଲାସ୍ ମାନେ 6 ପିଏମ୍ରେ ଆପଣମାନେ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଦେଖ, ଆମେ ଆଜି କ'ଣ ଡିସ୍କସ୍ କରିବା ନା ଭାରତର ପଶ୍ଚିମ ଏବଂ ପୂର୍ବରେ ସମୟର ବ୍ୟବଧାନ 2 ଘଣ୍ଟା କ'ଣ ପାଇଁ ଅଛି? ତାମାନେ ଯଦି ଆମର ଅରୁଣାଚଳ ପ୍ରଦେଶରେ ଯେଉଁ ସମୟରେ ସୂର୍ଯ୍ୟୋଦୟ ହେବ, ତାର ଠିକ୍ 2 ଘଣ୍ଟା ପରେ କ'ଣ ପାଇଁ ଦ୍ୱାରକାରେ ହେଉଛି? ଦ୍ୱାରକା ମାନେ କେଉଁଠି ଅଛି କହିଲ? ଭାରତର ପୁରା ଏପଟେ ଅଛି, ହେଲା ନା? ମାନେ କେଉଁଠି? ପଶ୍ଚିମରେ। ଏବଂ ଏପଟେ କ'ଣ ଅଛି ଆମର? ଅରୁଣାଚଳ ପ୍ରଦେଶ। ତେଣୁ ଅରୁଣାଚଳ ପ୍ରଦେଶ ଏବଂ ଦ୍ୱାରକା ଭିତରେ ଯେଉଁ ସମୟ ବ୍ୟବଧାନ 2 ଘଣ୍ଟା ପର୍ଯ୍ୟନ୍ତ କ'ଣ ପାଇଁ ଅଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ନେକ୍ସଟ ଆମେ ଦେଖିବା ଆମର ପଡ଼ୋଶୀ ଦେଶ ଏବଂ ଆମର ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ହେଲା? ତ ଏ ବିଷୟରେ ଆମେ ଡିସ୍କସ୍ କରିବା ଆଜି। ତ ଦେଖ ସମସ୍ତେ, ଭାରତର 30 ଡିଗ୍ରୀ ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବିସ୍ତାର ଯୋଗୁଁ ପୂର୍ବସ୍ଥ ପଶ୍ଚିମସ୍ଥ ସୀମାରେ ଥିବା ଦୁଇଟି ସ୍ଥାନ ମଧ୍ୟରେ ସ୍ଥାନୀୟ ବ୍ୟବଧାନ 2 ଘଣ୍ଟା। ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି ଯେ ଭାରତର ପଶ୍ଚିମ ପୂର୍ବର ବ୍ୟବଧାନ କେତେ? 30 ଡିଗ୍ରୀ। ଠିକ୍ ସେପରି ଉତ୍ତର ଦକ୍ଷିଣ ବ୍ୟବଧାନ ମଧ୍ୟ କେତେ ନା 30 ଡିଗ୍ରୀ। ତେଣୁ ଭାରତର ପଶ୍ଚିମ ପୂର୍ବରେ ଏଇ ଯେଉଁ 30 ଡିଗ୍ରୀ ବ୍ୟବଧାନ ଅଛି, ସେଥିପାଇଁ ବୋଲି ଆମର 2 ଘଣ୍ଟା ମଧ୍ୟ ସମୟର ପାର୍ଥକ୍ୟ ଦେଖାଯାଉଛି। ସେଥିପାଇଁ ବୋଲି ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। ଏପରି କାହିଁକି ହୋଇଥାଏ ନା ଏହି ପରିପ୍ରେକ୍ଷୀରେ ଭାରତ ପୂର୍ବତମ ରାଜ୍ୟ ଅରୁଣାଚଳ ପ୍ରଦେଶର ନାମକରଣ ତୁମ ମତରେ ଯଥାର୍ଥ ହୋଇନାହିଁ କି? ତେଣୁ ଆମର ଦେଖ, ଅରୁଣାଚଳ ପ୍ରଦେଶ ବୋଲି ଲେଖା ହୋଇଛି। ଅରୁଣାଚଳ ପ୍ରଦେଶ କ'ଣ ପାଇଁ ଲେଖା ହେଲା? କାହିଁକିନା ଅରୁଣ ମାନେ ସୂର୍ଯ୍ୟ, ହେଲା? ସେଠି ଆମର ସୂର୍ଯ୍ୟ ଉଦୟ ହେଉଛି। ଭାରତର ପ୍ରଥମ ରାଜ୍ୟ, କେଉଁ ପ୍ରଥମ ରାଜ୍ୟରେ ସୂର୍ଯ୍ୟ ଉଦୟ ହେଉଛି ବା କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହେଉଛି? ଆନ୍ସର କ'ଣ ଲେଖିବ ନା ଅରୁଣାଚଳ ପ୍ରଦେଶ, ହେଲା? ତେଣୁ ସୂର୍ଯ୍ୟ ଯେହେତୁ ଆମର ସେ ରାଜ୍ୟରେ ପ୍ରଥମେ ଉଦୟ ହେଉଛନ୍ତି, ତେଣୁ ସେଇ ନାମ ଅନୁସାରେ ଅରୁଣାଚଳ ପ୍ରଦେଶ ବୋଲି ସେ ରାଜ୍ୟର ନାଁ ଦିଆହେଲା। କାହିଁକିନା ଅରୁଣ ଅର୍ଥ ହେଉଛି ସୂର୍ଯ୍ୟ। ଓକେ, ତ ତାପରେ ଦେଖ, ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ ମିର୍ଜାପୁର, ମାନେ ଉତ୍ତରପ୍ରଦେଶର ଗୋଟେ ସ୍ଥାନ ଅଛି ମିର୍ଜାପୁର, ମିର୍ଜାପୁର ଦେଇକରି ଆମର କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ହିସାବରେ ନିଆଯାଏ। ଦେଖ, ଏପଟେ ଆମର 68 ଡିଗ୍ରୀ, ଏପଟେ 97 ଡିଗ୍ରୀ। ତ ସେ ମଝିରେ ଯେଉଁ 82 ଡିଗ୍ରୀ ପଡ଼ୁଛି, ହେଲା ନା, କେଉଁଠି ଯାଇଛି ନା ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି। ତେଣୁ ତାକୁ ଆମେ କ'ଣ ବୋଲି କହୁଛନ୍ତି? ଭାରତର ମାନେ ପ୍ରମାଣ ସମୟ ରେଖା, ହେଲା? ସେ ହେଉଛି କ'ଣ? ଭାରତୀୟ ପ୍ରମାଣ ସମୟ ବୋଲି ତାକୁ ଆମେ କହୁଛନ୍ତି। କେଉଁଟାକୁ? ଉତ୍ତରପ୍ରଦେଶର ଯେଉଁ ମିର୍ଜାପୁର ଦେଇ ଯାଇଛି, ହେଲେ ତାକୁ ପ୍ରମାଣ ମଧ୍ୟାହ୍ନ ରେଖା ବୋଲି ହିସାବ ନିଆଯାଇଛି। ଏହାର ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ବୋଲି କୁହାଯାଉଛି। ତେଣୁ ତା ଉପରେ ଯେଉଁ ସମୟ ହେଇଥିବ, ମାନେ ଉତ୍ତରପ୍ରଦେଶର ମିର୍ଜାପୁରରେ ଯେଉଁ ସମୟ, ସେଇ ସମୟକୁ ଆମର ଅରୁଣାଚଳ ପ୍ରଦେଶ ଧରାହେଉଛି, ସେଇ ସମୟକୁ ଆମ ଦ୍ୱାରକା ଧରାହେଉଛି, ପୁରା ସମ୍ପୂର୍ଣ୍ଣ ଦେଶ ସାରା ସେଇ ସମୟକୁ ନିଆହେଉଛି, ହେଲା? ତ କାହିଁକି ନା ଯଦି ଏଠି ଏ ସମୟ ନେବା, ତାହେଲେ 2 ଘଣ୍ଟା ପାର୍ଥକ୍ୟ ଦେଖାଯିବ ଏ ଅନୁସାରେ, ହେଲା ନା? ତେଣୁ କ'ଣ କରାହେଉଛି? ତେଣୁ ସମାନ ମଝିରେ ଆମର ଯାଇଛି କ'ଣ, ଯେଉଁ 82 ଡିଗ୍ରୀ ଯାଇଛି, 82 ଡିଗ୍ରୀ 30 ମିନିଟ୍ରେ କ'ଣ ଯାଇଛି? ଉତ୍ତରପ୍ରଦେଶ ମିର୍ଜାପୁର। ତେଣୁ ସେଠି ଯେଉଁ ସମୟ ହେଇଥିବ, ସେଇ ସମୟ କ'ଣ କରାଯାଉଛି ନା ଭାରତର ସବୁ ଅଞ୍ଚଳରେ ସେ ସମୟକୁ ଧରାଯାଉଛି, ହେଲା, ହିସାବକୁ ନିଆଯାଉଛି। ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ ଅକ୍ଷାଂଶ ବିସ୍ତାର ଦିନ ଓ ରାତି ମଧ୍ୟରେ ଅଧିକ ଅଧିକ ପ୍ରଭାବିତ କରେ। ଯଦି ଦକ୍ଷିଣରୁ ଉତ୍ତର ଆଡ଼କୁ ଯିବା ଆମେ, ତାହେଲେ କ'ଣ ଲେଖା ହେଲା ଯେ ଅକ୍ଷାଂଶ ବିସ୍ତାର ଦିନ ଓ ରାତି ମଧ୍ୟରେ ଅବଧିକୁ ପ୍ରଭାବ କରେ। ଯେହେତୁ ଅକ୍ଷାଂଶ ଉପରୁ ଉପରୁ ଯାଉଛି ନା ଆମର, ଦକ୍ଷିଣରୁ ଉତ୍ତରକୁ ଯିବା ମାନେ ଭାରତର ଦକ୍ଷିଣ ଭାଗଟା ବିଷୁବରେଖା ପାଖରେ ଅଛି। ଉପରୁ ଉପରୁ ଗଲେ କ'ଣ ଆମର ସୁମେରୁ ଆଡ଼କୁ ଯିବ। ତେଣୁ କ'ଣ ହେଉଛି ନା ଦିନ ରାତିର ବିସ୍ତାରକୁ ପ୍ରଭାବିତ ପକାଉଛି, ହେଲା? ନେକ୍ସଟ ଆମେ ପଢ଼ିବା କ'ଣ? ଆମର ପଡ଼ୋଶୀ ଦେଶ। ଆମର ପଡ଼ୋଶୀରେ କେଉଁ କେଉଁ ଦେଶ ଅଛି, ସେଗୁଡ଼ିକ ବିଷୟ ଦେଖିବା ଏବେ। ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ଭାରତର ସ୍ଥଳ ସୀମାରେଖା ଉତ୍ତରରେ, ଉତ୍ତର ପଶ୍ଚିମରେ ପାକିସ୍ତାନ ସହିତ, ଉତ୍ତରରେ ଚୀନ, ନେପାଳ, ଭୁଟାନ, ପୂର୍ବରେ ବାଂଲାଦେଶ, ମିଆଁମାର ସହିତ ଲାଗିଅଛି, ହେଲା? ତାମାନେ ଦେଖ, ଏଇଟା ହେଉଛି କ'ଣ ଆମର ଉତ୍ତର, ତଳେ ଦକ୍ଷିଣ, ଏଟା ପଶ୍ଚିମ, ଏଟା ପୂର୍ବ। ତ ଏପଟେ କ'ଣ ଅଛି ଆମର? ପାକିସ୍ତାନ ଅଛି। ପାକିସ୍ତାନ ଉପରକୁ ଟିକେ ଯିବ ନା, ଦେଖିବ ଆଫଗାନିସ୍ତାନ ଅଛି। ଏଠି କ'ଣ ଅଛି? ନେପାଳ ଅଛି। ଏଠି ଚୀନ ଅଛି, ଏଠି ଭୁଟାନ ଅଛି, ହେଲା? ଏବଂ ଏପଟେ କ'ଣ ଅଛି? ମିଆଁମାର ଅଛି। ଏବଂ ଏଠି ନାଇଁ କି ଏ ଅଞ୍ଚଳଟା, ଏଇଟା ହେଉଛି ବାଂଲାଦେଶ, ହେଲା? ତେଣୁ ପଡ଼ୋଶୀ ଦେଶ ଗୁଡ଼ିକ ସବୁ ମନେ ରଖ। ଏବଂ ତଳେ କ'ଣ ଅଛି? ଏଠି ଶ୍ରୀଲଙ୍କା ଅଛି। ଏବଂ ଆଉ ଟିକେ ତଳକୁ ଯିବ, ସେ ହେଉଛି କ'ଣ? ମାଲଦ୍ୱୀପ୍ସ। ତ ଏସବୁ ହେଉଛି କ'ଣ ଆମର ଗୋଟେ ଗୋଟେ ପଡ଼ୋଶୀ ଦେଶ। ଓକେ, ଲାକ୍ଷାଦ୍ୱୀପର ଦକ୍ଷିଣକୁ ମାଳଦ୍ୱୀପ ଅବସ୍ଥିତ। ମୁଁ କହିଥିଲି ମାଳଦ୍ୱୀପ ଆମର ଅଛି କେଉଁଠି? ଆମର ଯେଉଁ ଏଠି ଶ୍ରୀଲଙ୍କା ଅଛି ନା ନାଇଁ? ଏଠି ଶ୍ରୀଲଙ୍କା ଅଛି।
ଏପଟେ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ ତଳକୁ ଟିକେ ଯିବ, ସେଠି କ'ଣ ଅଛି ନା ମାଳଦ୍ୱୀପ ଅଛି। ଠିକ୍ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅନେକ ଦୂର ଅବସ୍ଥିତ ଏକ ଇଣ୍ଡୋନେସିଆ ମଧ୍ୟ ଅଛି। ମାଲେସିଆ, ଥାଇଲାଣ୍ଡ ଏସବୁ ହେଉଛି ଆମର ପଡ଼ୋଶୀ ଦେଶ। ସେଟା ସବୁ କୁଆଡ଼େ ଏପଟେ ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏଇଟା ନା, ତେଣୁ ଏ ସାଇଡ଼୍ରେ ସବୁ ଆମର କ'ଣ ଅଛି? ଇଣ୍ଡୋନେସିଆ ଅଛି, ଥାଇଲାଣ୍ଡ ଅଛି, ମାଲେସିଆ ଅଛି। ସେସବୁ ମଧ୍ୟ ଆମର ଗୋଟେ ଗୋଟେ ପଡ଼ୋଶୀ ଦେଶ। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ଭାରତରେ 29 ନାହିଁ, ବର୍ତ୍ତମାନ 28ଟି ଅଛି। କେନ୍ଦ୍ରଶାସିତ ଅଞ୍ଚଳ 8ଟି ଅଛି, ହେଲା। ସେଗୁଡ଼ିକୁ ଆପଣ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ। ତେଣୁ ଏ ଲିଷ୍ଟ ଜଣାଇକି ତଳେ ଦିଆଯାଇଛି, ଭୁଲ ଅଛି। ଏ ଭିତରୁ ଆମର କ'ଣ ହେଇଛି କହିଲ? ଆମର କଟିଯାଇଛି, ହେଲା। ଗୋଟେ ଏକ୍ସଟ୍ରା ଜାମ୍ମୁ କାଶ୍ମୀର ନାଇଁକି, ସିଏ ଆମର କେନ୍ଦ୍ରଶାସିତ ଅଞ୍ଚଳରେ ମିଶିଯାଇଛି ବର୍ତ୍ତମାନ, ହେଲା ନା? ତେଣୁ ଜାମ୍ମୁ କାଶ୍ମୀର ହଟିକି ବର୍ତ୍ତମାନ କ'ଣ ଅଛି ଆମର ନା 28ଟି ରାଜ୍ୟ ଅଛି। ଆଉ ବାକି ସବୁ ଠିକ୍ ଅଛି, ହେଲା। କେନ୍ଦ୍ରଶାସିତ ଅଞ୍ଚଳରେ କ'ଣ ଅଛି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଠିକ୍ ଅଛି। ଚଣ୍ଡିଗଡ଼ ଅଛି, ତାପରେ ଦାଦରା ନଗର ହାବେଳି ଏବଂ ଡାମନ ଡିଉ, ଏ ଦୁଇଟାକୁ ଗୋଟେ କରାଯାଇଛି, ହେଲା ନା? ଦିଲ୍ଲୀ ଅଛି, ଲାକ୍ଷାଦ୍ୱୀପ ଅଛି, ତାପରେ ପୁଡୁଚେରୀ ଅଛି ଏବଂ ଆଉ କ'ଣ ଅଛି ଆମର ଯେ ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଓକେ, ଦେଖ, ପୁଣି ଥରେ ଆମେ କାଉଣ୍ଟିଂ କରିଦେବା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଉଛି କ'ଣ 1, ଚଣ୍ଡିଗଡ଼ ହେଉଛି 2, ଦାଦରା ନଗର ହାବେଳି ଏବଂ ଡାମନ ଡିଉ ମିଶାଯାଇଛି 3 ନମ୍ବର, 4 ନମ୍ବର ହେଉଛି କ'ଣ ଦିଲ୍ଲୀ, 5 ନମ୍ବର ଲାକ୍ଷାଦ୍ୱୀପ, 6 ନମ୍ବର ହେଉଛି କ'ଣ ନା ପୁଡୁଚେରୀ, 7 ନମ୍ବର ହେଉଛି ଆମର କ'ଣ କହିଲେ ଜାମ୍ମୁ କାଶ୍ମୀର, ହେଲା। ଜାମ୍ମୁ କାଶ୍ମୀର 7 ନମ୍ବର ଆସୁଛି ଏବଂ 8 ନମ୍ବରରେ କ'ଣ ଅଛି? ଲଦାଖ। ତେଣୁ ଏ ପ୍ରକାର ଆମର 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ଏବଂ ରାଜ୍ୟରେ ସବୁ ଅଛି, କେବଳ ଜାମ୍ମୁ କାଶ୍ମୀର ହଟିଯାଇଛି। ତେଣୁ ରାଜ୍ୟ କେତେ ଆମର? 28 ରାଜ୍ୟ ଏବେ। ଓକେ, ତେଣୁ ମନେ ରଖନ୍ତୁ ସମସ୍ତେ। ବାସ୍, ଏଇଟା ଥିଲା ଆମର ଫାର୍ଷ୍ଟ ପାଠର ପାର୍ଟ 3। ଓକେ, ପାର୍ଟ 1, 2 ସରିଯାଇଛି, ଆଜି ଆମେ ପାର୍ଟ 3 ଡିସ୍କସ୍ କଲେ। ତେଣୁ ପ୍ଲେ ଲିଷ୍ଟ ଯାଆନ୍ତୁ, ସେଠି ଆପଣଙ୍କୁ ପାର୍ଟ 1 ଏବଂ 2 ମିଳିଯିବ। ତା ସହିତ କ୍ଲାସ୍ ନାଇନ୍ଥର ଅଦର ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେ ଲିଷ୍ଟରେ ପାଇପାରିବେ। ଓକେ, ତ ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। ଧନ୍ୟବାଦ।